ମା, କଫି ପିଉଛ? କାଇଁ ମୋ କଥା ତ ମନେ ପଡୁନି? ବାସନ ମାଜିଲାଣି, ମୋ କଥା ମନେ ପଡୁଛି ନାଇଁ? କେତେଟା ବାଜିଲାଣି ଦେଖିଛୁ? ବାବୁ ଖାଇକି ଘର ଯାଇ ସାରିଲେଣି, ଆଉ ତୁ ଆସିଲୁ କଣ ପାଇଁ? ତୁ ପଳେଇ ଯା। ୟାକୁ ମୁଁ ରଖିଛି ନା ମତେ ଇଏ ରଖିଛି? ମୋର ତ ଭାଗ୍ୟ ଖରାପ। ସାନ ବାବୁ, ତମେ ଡ୍ରେସକୁ ଏମିତି କରି ରଖିଛ ଯେମିତି ବିଲେଇ ହଗିକି ବାଲି ଘୋଡେଇ ଦେଇଛି। ଛେ, ନିଜ କାମ ନିଜେ ସଫା କର।
ମମ୍, ଇଏ କଣ? What is this?
ସେ ଏତେ ଛୋଟ ପିଲାଟା, ତୁ ତାକୁ ଏମିତି ବିହେଭ କରୁଛୁ, ତାକୁ ମେଣ୍ଟାଲି ହାରାସମେଣ୍ଟ କରୁନୁ? ତୁ କଣ ଭାବୁଛୁ ନିଜକୁ? ହୁଁ, ତମେ ଖାଲି ବହିଥିଲ ବୋଲି, ନହେଲେ କାନ ମୁଣ୍ଡ ଦେଇ ଜାବଡା ପକେଇ ଦୌଡ଼ି କୁଆଡେ ପଳେଇଥାନ୍ତି ବା। ଚାଲ, ତୋ ବାପାକୁ ଫୋନ କର, ତୋ ବାପାକୁ ଫୋନ କର। ଆଜି ନୂଆ କାମ ବୋଲି ଗୋଟେ ଆଣି। ଏ ଫୁଲ କହ ଥରେ। ବାବୁ, ସେ ତଳୁ ଟିକେ କଲ। ମାନିନି ବଞ୍ଚିଛି ନା ମଲାଣି ଦେଖିଲ ଟିକେ। ତମେ ବି ସିରିଆଲ ଦେଖୁଛ?
ଟିକେ ଦେଖି ଦଉଥିଲି ଆଉ।
ହଁ, ସାଇଡ ଏଇଠି ଆଉନୁ। ହଁ, ମୁଁ ଖାଲି ଦେଖୁଛି, ମୁଁ କୁଣ୍ଢେଇ ପକଉଛି। ଆଉ ଏ ବାନ୍ଧିକି ରଖ ତମ ଶାଳୀକୁ। ବୋପା, ମୁଁ ଆରମ୍ଭରୁ କହୁଛି ସେ ଲୋକଟାର ହାବଭାବ ମତେ ଭଲ ଲାଗୁନି, କିନ୍ତୁ ତମେ ତାକୁ ମୁଣ୍ଡରେ ବସେଇଛ।
କାଇଁ, ସିଏ ତ ସେମିତି କିଛି।